ହାଏ ଏଭ୍ରିୱାନ୍, ଆଗକୁ ତ ରହିଛି ପଞ୍ଚାୟତ ଇଲେକ୍ସନ୍। ମୁଁ ଜାଣିଛି ଆପଣ ନିଶ୍ଚୟ ଭୋଟ ଦେବେ। ହେଲେ ଏକାଥରକେ କିପରି ନିଜ ଗାଁର ଭୋଟର ଲିଷ୍ଟ ଡାଉନଲୋଡ଼୍ କରିପାରିବେ ଜାଣନ୍ତି କି? ଆଜିର ଏହି ଭିଡ଼ିଓରେ ଆପଣ କିପରି ନିଜ ଗାଁର ସମସ୍ତଙ୍କର ଭୋଟର ଲିଷ୍ଟ ଏକାଥରକେ ଡାଉନଲୋଡ଼୍ କରିପାରିବେ, ସେଇ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନିଜ ଗାଁର ଭୋଟର ଲିଷ୍ଟ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ। ଏହାପରେ ଗୁଗୁଲରେ CEO Odisha type କରନ୍ତୁ। ଦେଖିବେ ceoodisha.nic.in ଲେଖାଥାଇ ଏକ ଲିଙ୍କ ରହିଛି, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣ ଏହିପରି ଏକ ପେଜ୍ ଦେଖିପାରିବେ। ତଳକୁ ସ୍କ୍ରୋଲିଂ କରନ୍ତୁ। ଦେଖନ୍ତୁ, ଏଠାରେ ଭ୍ୟୁ ଫାଇନାଲ ଇଲେକ୍ଟ୍ରାଲ ରୋଲ୍ସ 2022 ଲେଖା ଅଛି ଏବଂ ନ୍ୟୁ ଗୋଟେ ଲିଙ୍କ ବ୍ଲିଙ୍କିଂ ହେଉଛି, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣ ଏହିପରି ପେଜ୍ ଦେଖିପାରିବେ। ଏଠାରେ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଏହାପରେ ସିଲେକ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସି ଲେଖା ଅଛି, ଏହାରି ଉପରେ ନିଜର କନଷ୍ଟିଚୁଏନ୍ସି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ସିଲେକ୍ଟ ବୁଥ୍ ଅପସନ୍ ରହିଛି, ନିଜ ଗାଁ ବା ବୁଥକୁ ସିଲେକ୍ଟ କରନ୍ତୁ। ନେକ୍ସଟ ଏହିପରି ଏକ କ୍ୟାପଚା କୋଡ଼୍ ଆସିବ, ଏହାକୁ ଏଠାରେ ଏଣ୍ଟର କରନ୍ତୁ। ଏହାପରେ ଓକେ ବଟନରେ କ୍ଲିକ୍ କରନ୍ତୁ। ଦେଖିବେ ଏଠାରେ ଡାଉନଲୋଡ୍ ଇଣ୍ଟିଗ୍ରେଟେଡ୍ ଇ ରୋଲ୍ ଲେଖା ଅଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ନିଜ ଗାଁର ଭୋଟର ଲିଷ୍ଟ ଡାଉନଲୋଡ୍ ହୋଇଯାଇଛି। ଏହିପରି ଆପଣ ଦେଖିପାରିବେ। ସ୍କ୍ରୋଲିଂ କରି ତଳକୁ ଆସନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କ କନଷ୍ଟିଚୁଏନ୍ସି ଏବଂ ଗାଁର ନାଁ ଲେଖା ଅଛି, ଆପଣ ଦେଖିପାରିବେ। ଏହା ହେଉଛି ଆପଣଙ୍କ ଗାଁର ସମସ୍ତଙ୍କର ଭୋଟର ଲିଷ୍ଟ। ତଳକୁ ତଳ ସ୍କ୍ରୋଲିଂ କରି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଏହିପରି ଆପଣ ନିଜ ଗାଁର ସମସ୍ତଙ୍କ ଭୋଟର ଲିଷ୍ଟ ଡାଉନଲୋଡ଼୍ କରି ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ।